ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସେଠି ମୁଁ ତ ବଢ଼ିଆ ଅଛି। ଆଜି ହେଲା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ପୁଣି ଆଉ ଥରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ହସ ଖୁସିରେ ଭଲରେ ରୁହନ୍ତୁ। ତ ଆଜି ବାହାରି ସବୁ ଆଜି ମନ୍ଦିର ଯିବା ପାଇଁ କହୁଥିଲି, ଯାଇଥାନ୍ତୁ ଶନିବାର ଦିନ ପାସପୋର୍ଟ ଅଫିସ୍ ଏଇଠି ଯାଚନା କରିଥିଲି ମୁଁ। ହଁ, ଭଲ ଭଲ ପଳେଇ ଆଇଲୁ।
ଭଲ ଶନିବାର ପଥର। 1, 2, 3, 4।
ବଡ଼ କଥା ଦଉନ। ହାତ ଥର ଥର ହେଇଛି। 5,
6। ଏ ନେଇଯାବ ଅଧିକା।
ନାଇଁ, 7ଟା, 7ଟା, 7ଟା।
କଣ 7ଟା ଖାଲି ନିଅନ୍ତି ଖାଲି?
ନାଇଁ, ଥାଉ, ଆଉ ଦିଅ ତିନିଟା। ତାହେଲେ ରେଜା କଲନି, ପଇସା ଦକ୍ଷିଣା ଦେବନି, ନିଅ 50 ଟଙ୍କାଟା।
ଚାହା ପିଇଦେବୁ, ତାପରେ ହେଇଯିବ।
ମା, ଆଗ ମହାଦୁନ ଆସବ।
ମୁଁ ଦେବିନି, ତୁ।
ନାଇଁ, ତୋର ରେଜା ଦିଅ ନା ମା, ଚାଲ ସାଙ୍ଗ ହେଇକି। ନାଇଁ, ରୋଲ କରୁଛ ବସିକି। ହଁ, ଭୋଗ ନେଇକି ଚାଲିଲି। ରେଜା କରିକି ଆଣ ଶୀଘ୍ର। ବହୁତ ଶୀତ ଲାଗୁଛି ଭଲ। ଦୀପଟା ଲଗେଇ ମୁଁ ଲଗେଇବି।
ମ୍ୟାଡ଼ାମ ମୋର ବିଖ୍ୟାତ କରିବାକୁ କପୁର ମନବାଞ୍ଛା ପୂର୍ଣ୍ଣ ଦୁଃଖ ନିବାରଣ କରିବାକୁ, କାର୍ତ୍ତିକର ସୂର୍ଯ୍ୟ କରିବାକୁ, ଗ୍ରହ ଶାନ୍ତି କରିବାକୁ ଚଣ୍ଡୀ ହର ଦେବେ।
ବସ ଝିଅଟି। ହଁ।
ସଦାଶିବ ପରମ ବ୍ରହ୍ମ ପରମ ଈଶ୍ୱର ଅକର୍ମ କର୍ମଦାୟ।
ଝିଅ ଜାଣୁ, ଝିଅ ଜାଣୁ।
ନମ ବରୁଣାୟ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ। ଚଣ୍ଡୀ ହର ଦେବେ। କପୁର ମଙ୍ଗଳ ହଉ, କାର୍ତ୍ତିକାର ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ, ପିଲାମାନଙ୍କର ମଙ୍ଗଳ ହଉ, ସଂସାର ମଙ୍ଗଳ ହଉ।
ସୋନୁ କାହ୍ନୁ। ମହାଦେବ ମନ୍ଦିର ପୂଜା କରିଗଲେ। ଆଜି ପଶ୍ଚିମୀ ମଙ୍ଗଳାଣ୍ଡି ହେଇକି ପଳେଇ ଆସି ଭୋଗ ଦେଇକି। ମୁଁ ଏଇ ମଙ୍ଗଳାଣ୍ଡି ଯାଉଛି। ଏଇ ହେଲା ଆମ ଗାଁ ଫୁଲଚଣ୍ଡୀଟା। ତୁମର ଭୋଗ ପୂଜା କରନା? ଆରେ ମା ଫୁଲଚଣ୍ଡୀ। ଦକ୍ଷିଣା ରଖିଛ ରେ। ଏଟା ସବୁ ମାଟି ଘୋଡ଼ା ନା କି ଦିଆହେଇଛି ଦେଖନ୍ତୁ। ଫୁଲଚଣ୍ଡୀ ଯଜ୍ଞ ଯେଉଁ ଆସିବ ମାନେ ସବୁ। ଏଇଠି ଯଜ୍ଞ ହୁଏ।
ଦିଆସିଲିଟା ପଡ଼ିଲା।
ଆମର ଏଥିରେ ଗୋଟେ ଯେ।
ଆମର ତ ଇଆଡ଼େ ଅଛି।
ରଖିଛ?
ଏ ଭୋଗଟା କାଲିନୁ।
କଥା।
ଆସିଲୁ। କେତେ ଦେବି ଯେ?
ତୁ ଦଉନ 10 ଟଙ୍କା ଖଣ୍ଡେ ମତେ। ପଇସାଟା ବି ଶୀଘ୍ର ବାହାରି ପାରୁନି ଆମର।
ପଇସାଟା ସେଇ ଶୀଘ୍ର ବାହାର କରିଦେବୁ, ଭଲ କଥା।
ଠାକୁର ଗାଧେଇ ନାହାନ୍ତି ଠାକୁର ନା କି?
ବାସି ଫୁଲ କଢ଼ା ହେଉଛି।
ଫୋନ କରୁଛୁ, ଫୋନ କରେ।
ଲେଖା ହେଇଛି କାନ୍ଥରେ, ପୋଖରୀରେ ଦାନ୍ତକାଠି ପକାଇବା, ଚିରା ଲୁଗା ବା କପଡ଼ା, ମଦ କାଚ ବା ଅଳିଆ ଆବର୍ଜନା ଇତ୍ୟାଦିକୁ ନ ପକାଇ ଆମେ ସମସ୍ତେ ପରିବେଶକୁ ପରିଷ୍କାର ରଖିବା। ମନ୍ଦିର ସମ୍ମୁଖରେ ଚପଲ, ଜୋତା, ସାଇକେଲ, ମଟର ସାଇକେଲ ବା ଚାରିଚକିଆ ଯାନ ଯଜ୍ଞ କୁଣ୍ଡ ଉପରେ ନ ଯଜ୍ଞ କୁଣ୍ଡ ଉପରେ କ'ଣ ନ ଗାଧୋଇ ବସିବା, ଝାଡ଼ା ଫେରି ପ୍ରବେଶ କରିବା, ପୁରୁଷ ବା ମହିଳା ମଦ୍ୟପାନ ବା ଗଞ୍ଜେଇ ପାନ କରିବା ଇତ୍ୟାଦି ବାଧ୍ୟତାମୂଳକ ମନା ଅଟେ। ସବୁ ସଂସ୍ଥା ସବୁ ଘର ହେଇଛି। ଫୁଲଚଣ୍ଡୀ କେତେ ଆଗେଇ ଗଲାଣି ଆମ ଗାଁ ଫୁଲଚଣ୍ଡୀ। କେଡ଼େ ବଡ଼ ଖଣି ଦେଖୁଛ ନା? ପ୍ରବଳ ଖଣି। ଏଇଟା କୂଅଟା, ଏଇଟା କୂଅଟା, ଏଇଟା ଖଣି ପୋଖରୀ। ମନ୍ଦିର ଜାଗାରେ ଏମିତି ଦେଖିଲେ ବହୁତ ଭଲ ଲାଗେ ନା କି? ଆଉ ଏଇଟା ଯଜ୍ଞ କୁଣ୍ଡ। ଏଇଟା କୂଅ ଥିଲା, ଏଇଟା ଏବେ କୂଅ ନା ଆଗରୁ ହେଇଛି ଏଇଟା। ପାଣି ଉପରେ ଆଖି ପାଉନି, ଏଠି ପାଣି ଦେଖାଯାଉଛି ନା। ପଡ଼ିଯିବ ମୋବାଇଲ, ଗଳି ପଡ଼ିବ ମୋର। ସବୁ ଲଗେଇଛନ୍ତି କଣ ବୋଦି ନା କ'ଣ ଲାଗିଛି? ଏ ବୋଦି ଲାଗିଛି, ହେ ବୋଦି ଲାଗିଛି। କେତେ ବୋଦି ଦେଖୁଛ ନା, ସବୁ ଫସଲ ହେଇଯାନା। କିଏ ଥିବ କାହାର କହୁନ, କିଣିକି ନହେଲେ ଯୋଡ଼େ ବୋଦି। ଗାଡ଼ି ଥୋଇବା ମନା। ଆମର ଟିକେ ଧରି ଆସନି। ଏଇଟା ଆମ ଫୁଲଚଣ୍ଡୀ ଯଜ୍ଞ କୁଣ୍ଡ। ଏ ବୋଦି କେବେ କୋଥା ଯାଉନ, ଖାଲି ଥର ଥର କ୍ୟାମେରା ଧରୁଛନ୍ତି ଯେ। ଏ କୋଉଟା ଆଗକୁ ଥିଲା ଟିକେ?
ହୁଁ ହୁଁ।
ଖଣ୍ଡା ତ ଆଗରୁ ଥିଲା ନା?
ହୁଁ।
ଏଇଟା ଉଞ୍ଚା କରିଦେଇଛନ୍ତି ନା କି? ନହେଲେ ଏତେ ଇଏ ନଥିଲା।
ହୁଁ।
ଏ ମନ୍ଦିର ପଟକୁ ହେଲା, ମନ୍ଦିର ପଟକୁ। ଆସୁନ।
ନାଇଁ ନାଇଁ, ମୁଁ ଯିବି ସିଆଡ଼େ। ସିଆଡ଼େ କାଇଁ ଯିବ? ମୁଁ ଲୋକ ଅଛନ୍ତି ବର୍ତ୍ତମାନ, କାର କାଇଁ ଉଠେଇବୁ?
ସିନ୍ଦୁର ବି ଆଣନି। କ'ଣ ସିନ୍ଦୁର ଟିକେ ନେବ? କେତେ ପତର ଦିଅ? ହଁ, ଆମର ଗୋଟେ ଆଣ ହାରି। କ'ଣ ସିଆଡ଼େ ଯାଉଛ ଯେ? ଏଇଠି ପରା ଆଇନା ଅଛି, ଏଠି ମୁଁ ରଖିଛି, ଏଠି କ'ଣ ଯାଉଛ? ଫୁଲଚଣ୍ଡୀ ସିନ୍ଦୁର ଲଗାଉଛନ୍ତି, ମତେ ଲଗେଇଦିଅ। ଚୁଡ଼ି ଚୁଡ଼ି ଲଗେଇଦିଅ। ଦେଖରେ ଲାଗିଛି ଟିକେ ସିନ୍ଦୁର। ଚାଲ ଚାଲ ଚାଲ, ଯିବା ହାରି। ମୁଁ ହଁ।
ଆଣିଛୁ?
ଏଇଟା ହେଲା ଫୁଲଚଣ୍ଡୀ ପଳେଇ ଆସିଥିଲୁ। ଫୁଲଚଣ୍ଡୀ ଭାଇନାଙ୍କର ମୋର ପୂଜା କରିକି ଏଠି ଫେରୁଛୁ, ଯାଉଛୁ ଭାରି। ବାସି ଫୁଲ ପଶ୍ଚିମ କଢ଼ା ହେଇନି। ପୂଜା କରିବେ ଇଆଡ଼େ ଆଇଥାନ୍ତେ ବୋଧେ। ଆଉ ରଖିଦେବି, ଭୋଗ ଦେଲ, ରଖିଦେବି। ଏ ବସିଛି ଘଣ୍ଟା। ଧୂପକାଠି ଲଗା ନେଇଯାଉ ଧୂପକାଠି। ଆଗ ସିନା ଦୀପ ଲଗାଉଥାନ୍ତ। ଲିଭି ଯାଉଛି ରେ।
ନଗା ନଗା ନଗା।
ଏ ନଗଉନୁ, ହାତ ବୁଡ଼ିଯିବ ମୋର।
କେମିତି ଲଗେଇବି ଯେ? ତାତି ତାତି, କାଢ଼ିଦେ, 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 କାଢ଼ିଦେ। ଧୂପ ହେଲା, ଧୂପ ହେଲା। ଏଇଥିରେ ଲଗା ଧୂପ, ଏଇଥିରେ ଲଗା। ଲାଗିଲା ଟି? ଥଣ୍ଡା ଲାଗୁଛି ପ୍ରବଳ। ଏ ଲିଭିଯିବ ତ ଟିକେ ଲାଗିବ ଆଉ। ଲିଭିଲା ତ, ଲିଭିଲା ତ ଆଉ।
ହେ ପ୍ରଭୁ।
ଧୂପ ଦିଅ ମୋତେ।
ଲଗେଇଦେଲି।
ଦିଅ।
ଏ ଲଗେଇଦେ।
ଭୋଗ ଥୋଇ ଦେଇଛି। ଆଉ ପୂଜା କରିବାକୁ ତ ଲୋକ କେହି ନାହାନ୍ତି, ଆଉ କ'ଣ କରିବି? ଭୋଗ ଥୋଇ ଦେଇ ପଳେଇବି। ଆଉ ଗୋଟେ ଘିଅ ତ ପୁରା ହେଲା। ଭୋଗ ତ ଧର। ଯିବା ଭାରି ମଙ୍ଗଳାଙ୍କଠି ଯିବି। ଡିଏସ୍ ଡିଏସ୍ ରଖ, ଡିଏସ୍ ରଖ।
ହେ, ସେଇଠୁ ଆଣିଲୁ, କାଗଜରେ ପଡୁଛି।
ସେ ଯୋଉ କାଗଜରେ ମୁଁ ଆଣିଥିଲି, ସେଇଥିରେ ନେଇଗଲେ ହବନି କି?
ନା, ସେଇଥିରେ ଅଲଗା ରଖୁନୁ। ହଁ, ଟିକେ
ଧର, ଧର, ଧର। ଭୋଗ ଏଠି ଥୋଇ ଦଉଛି। ଆଁ, ଭୋଗ ତ ପଡ଼ିଛି, ଥୁଆ ହେଇଛି। ତାଙ୍କୁ ପୂଜା କରିଦେବି ମଙ୍ଗଳାଙ୍କଠି। ତ ଗାଧେଇକି ଆସିକି ଏଠି ଡାଲମା ବସେଇଛି। ଆଉ ମନ୍ଦିର ସବୁ ଦିନ ତ ସବୁ ବୁଲାବୁଲି କରିକି ଆସିକି ଆଉ ଗୋଟେ ଗାଡ଼ି ଯେଉଁ ମାଲଜାନା ଯିବାର ଅଛି। ମୋ ପୁଅର ଯେଉଁ ଗଞ୍ଜି ଯାଚଙ୍କା ଥିଲା, ତା କୋନ ସମୟ ଦେହ ଭଲ ନଥିଲା। ଯାଚଙ୍କା ଆଜି ତାଙ୍କ ସମସ୍ତ ବଡ଼ ବୋଉ ଯାଇକି ଯାଚିଥିଲେ ମୋ ପୁଅ ପାଇଁ ଗଞ୍ଜି ବୁଢ଼ାଟେ ଯେ ମାଲଜାନା ଆଉ ଯେଉଁ ଅରୁଆ ଡାଲମା ରାନ୍ଧି ଦେଇକି ଖାଇଦେଇକି ଯିବୁ ଭାରି। ଟାଇମ୍ ଆସି 11ଟା ହେଇଗଲା। ଭାତ ଡାଲମା କରିଦେଲି, ସାରୁ ସିଝା ପଛେ ବସେଇବି। ଏଇଟା ମାଲଜେନା।
ଡାଲି କରିଛି ଯେ ଆଉ କଣ କହିବି ଭାଇମାନେ?
ହୁଁ, କହୁନ କଣ ହେଲା ଡାଲି? କଣ କଣ ଲାଗୁଛି?
କିଛି କହିନି।
କହୁନା, କଣ କାଁ ସତ କଥା କହୁଛ ପରା।
କହିଲେନି, ରହସ୍ୟ କରି।
କାହିଁ ରହସ୍ୟ କରୁଛ? କାହିଁ ଡାଲମା ଆମର କଣ ହେଇଛି କି? ଆମର ଆଳୁ, ବାଇଗଣ, କଖାରୁ, ଜିରା ଲଙ୍କା ଦେଇକି ଧନିଆ ପତ୍ର ପଡ଼ିକି ହେଇଯିବ।
ଆଣିଛି ବୋଲି ଭାସୁଛି।
ତେଲ ଆଣିଛି ବୋଲି ଭାସୁଛି ଡାଲି, ଆଉ ତେଲ ଭାସନ୍ତାନି। ଏଡ଼େ କଞ୍ଜୁସ ଲୋକ।
ମୁଁ 20,000 ଟଙ୍କା ଦେବି।
କିଏ?
ତାଙ୍କ ଝିଅ କହିଛି।
କଣ କହିଲେ?
କହିଲା ମୁଁ ଦେବି, ତମେ ଯୁଆଡ଼େ ଗଲାବେଳକୁ 20,000 ଟଙ୍କା ଦେବି।
ଆଉ ଦେଖି ତାହେଲେ ମୁଁ ଯାଇ ପଚାରିକି ଆସେ, ମୋ ବାଲାନ୍ସ ନାହିଁ। ବାହାରିଥିଲା ସୋନୁଙ୍କର ମନେ।
ପଚାରି ନହେଲେ ନହେଲେ ତୋର ତ ଗ୍ୟାସ୍ ଆପ୍ଲାଏ କରିଦେଉଛୁ, ମୋ ନାଁରେ ଗ୍ୟାସ୍ ହବନି?
ହବ।
ଆଉ ମୋ ନାଁରେ ନହେଲେ ଡକୁମେଣ୍ଟ ନଦନୁ, ବ୍ୟାଙ୍କ ଖାତାଟାକୁ ଆଧାର କାର୍ଡ଼ଟା ଧରିଥା, ଦୁଇଟା ହାଫ୍ ଧରିଥା, ନହେଲେ ହେଇଯିବ।
ଯେ ତାଙ୍କ ଯୋଉ ଝିଅ ଘର ମାଝି ଘର ଝିଅ ନୁହଁ କି, ତା ନାଁ ମୁଁ କହିବିନି। ତାର ଗ୍ୟାସ୍ କ'ଣ ହେଇପାରୁନି, ହେଇପାରୁନି। ଦେଖିବା ଚାଲ ବୁଝିକି ସେ କ'ଣ ଅସୁବିଧା ହେଇଛି। ମାଲଜେନା ମୋ ପୁଅ ନ ପୁଅକୁ ନେଇଥାନ୍ତେ, ତିନି ଜଣ ଗାଡ଼ିରେ ଧରିବନି। ମୁଁ କହିଲି ସୋନୁ ତୁ ରହିଯା, ଆମେ ଦୁଇ ଜଣ ଯିବୁ, କ'ଣ କରିବୁ, କ'ଣ କରିବୁ? ସେ ଯାଇଥାନ୍ତା, ସୋନୁ ବାହାରିଥିଲା, ସୋନୁ ନାଁ ଯାଚଙ୍କା ଥିଲା ନା, ସୋନୁକୁ ନେଇ ଯାଇଥାନ୍ତୁ। ସେ ତାଙ୍କ ଝିଅ ବାହାରିଛନ୍ତି କ'ଣ ଯିବା ପାଇଁ। ସେ ଗ୍ୟାସ୍ ଆପ୍ଲାଏ ହେଉନି। ତାଙ୍କ ନାଁ ଯାହା, ତାଙ୍କ ଗାଁରେ ଆଉ ଜଣଙ୍କ ନାଁ ହେଉଛି ସେଇଆ। ହେଲେ ସ୍ୱାମୀ ନାଁ ତ ଅଲଗା ବାହାରୁଥିବ କି ନାହିଁ ଯେ?
ଏଠି ଓରଡ଼ରେ ବି ଅଛନ୍ତି।
ଆ ମାଲଜେନା ଯୋଉ କହୁଛନ୍ତି, ସେଠି ଯୋଉ ତାଙ୍କ ଜେଜେ ତାଙ୍କ ବଡ଼ ଯାହା ଯାଆନ୍ତି, ଯୋଉ ବିକାଶ ରାଜ ଫଟୋ ଉଠୁଥିଲେ, ସେଆଡ଼େ ଯୋଉ ବ୍ରାହ୍ମଣୀ ଆଡ଼େ କୁଆଡ଼େ।
ହଁ, ବ୍ରାହ୍ମଣୀ।
ହଁ।
ଭୀମନ୍ଦା ଶ୍ୱଶୁର ଘର ଆଡ଼େ।
ହୁଁ, ସେଇଆଡ଼େ।
ଆଇଲୁ।
ହଁ, ଚାଲ ଚାଲ, ଏ ଆମେ ଯାଉଛୁ।
ଗୁରୁ ଭଉଣୀ ଯୋଉଠି ବାହାରିଛି ସିଆଡେ।
ହଁ।
ଓ ବ୍ରାହ୍ମଣୀ ଆଡେ। ହଁ।
ଏ ଗଞ୍ଜି ମିଳୁନି ଗୋଟିଏ ଆଉ।
ଆମେ ଯାଉଛୁ ଯୋଉ ମାଲଜେନା।
ଏ ବୋପା, ଏ ମୋର ଏଠି ଆଇଲା।
ହୁଁ, ତମର ସେଇଠି ଆଇଲା।
ବେକାରିଆ ଲୋକଟା ଗୋଟେ।
ସଜ ହେଇଯା, ଉଠେଇଦେଲ, ଉଠ, କ'ଣ ହେଇଗଲା? ଆମେ ଯାଉଛୁ, ଆମର ଜଣେ କୁଣିଆ ଆଇଛନ୍ତି ସେଇଠି। ତୁ ତ ମତେ ଡରେ ନା ରେ ନା। ଚଣ୍ଡେଶ୍ୱର ଆସି ପାଇଲୁ, ଭୋଗ କିଣି ନେବି।
ନଡ଼ିଆ ଅଛି କେତେ ଲେଖା? 35 ଟଙ୍କା ନଡ଼ିଆ ଗୁଡ଼ାକ। ଆଉ କମ୍ରେ କିଛି ନାହିଁ?
ଏଇ ଯୋଉ ଗାଜର, ଗାଜର ଗୋଟେ, ବିଟ୍ ଗୋଟେ।
ଦିଅ। କଦଳୀ କେତେ ଲେଖା?
ସଇଲା ପରା, ହିସାବ ଦେ ପରା।
40 ଟଙ୍କା।
ଗାଜର କେତେ ହେଇଛି? ଗୋଟେ କାଢ଼ି ଗୋଟେ ଗୋଟେ।
ନଡ଼ିଆ 30 ଟଙ୍କା, ଏଇଟା 30, ଏପଟେ ହେଉଛି 35। ଆଉ ସେ ଭୋଗ କେତେ ପ୍ୟାକେଟ? ପଇସା ଦେଖିବ ଛାଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମେ ଆସି ମାଲଜାନା ପାଖରେ ପହଞ୍ଚିଗଲୁ। ଯେହେତୁ ସେଠି ମାଇକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ପଡ଼ିବ ବାଜିବ, ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗେ ଆସିବା ପାଇଁ, ଭଲ ଲାଗିଲା। ସେଠି ଦେଖିଲେ ମନ୍ଦିର ଏରା ଆଗ ସାମ୍ନା ଭିତରକୁ ଯାଉଛୁ। ମାଲଜାନା ଗୋଟେ ଓସ୍ତ ଗଛ ମୂଳ ଅଛନ୍ତି, ସେଇଠି ଗଛଟା ଦେଖାଯାଉଛି। ଏପଟେ ପୋଖରୀ, ଏପଟେ ତୁଳସୀ ଦେବୀ ଅଛନ୍ତି। ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ମନ୍ଦିରରେ ଦେଖ, ମୁଁ ବୁଲାବୁଲି ସାରିକି ଯାଉଛି। ଏଠି ହନୁମାନ ଆଉ ଗଣେଶ ଅଛନ୍ତି, ତାଙ୍କୁ ଧୂପ ଦେବା ପାଇଁ। ତ ଯେଉଁ ମାଇକ୍ ବାଜୁଛି, ଗଲାଠୁ ଆସିଲା ଜାଣିଛି ମାଇକ୍ କ'ଣ ଆଉ କିଛି କହି ହେଉନି, ମାନେ ପୁରା ଓନ୍ ଭଏସ୍ରେ କିନା। ତ ଟିକେ ଭଜନ ଲାଗିଛି, ତ ସେଠି କପିରାଇଟ୍ କ୍ଲେମ୍ ବାଜିବାରୁ କେଉଁଥିରେ ଟିକେ ସାଉଣ୍ଡ ଶୁଣି ହେଉନି। ତ ଦେଖନ୍ତୁ, ଆମେ ଏଠି ଆସିକି ହନୁମାନଙ୍କ ଧୂପ ଲଗାଉଛୁ। ତାପରେ ସେପଟଟା ଗଣେଶ। ମୋ ପୁଅ କ୍ୟାମେରା ଧରିଛି ହେଲା। ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଆସନ୍ତୁ ଏ ଜାଗାକୁ ଥରେ ନିହାତି। ଚମ୍ପା ଦେଇପୁର ସାତ ସଙ୍କଟ କଟିବ ଆଉ ଆସିକି ଭଲ ଲାଗିବ ସେ ଜାଗାକୁ। ମାଲଜେନା ମାନେ ସେ ହେଉଛନ୍ତି ମହାଦେବ ହେଲା। ସେଠି ଯାହାର ଗଞ୍ଜେଇ ଯାଚକା ଥିବ, ମୋ ପୁଅକୁ ଜଣେ ବାହାର ବଡ଼ ବୋଉ ଯାଚିଥିଲେ ଗଞ୍ଜେଇ ପୁଡ଼ା ଦେବେ ବୋଲି, ତା ଦେହ ଭଲ ନଥିଲା ବୋଲି। ସେଥିପାଇଁ ମୁଁ ତାକୁ ବହୁ ଦିନର ମାନେ ଯାଚକଟା ଆଜି ପୂରଣ କଲି ମୁଁ। ଆଜି 4-5 ବର୍ଷ, କରୋନା ସମୟ ତ 2020 ମସିହାରୁ ଆଉ 4-5 ବର୍ଷ ହେଲାଣି। ଆଉ ଗୋଟେ କଥା ଭୁଲିଗଲି, ମୋର ଯେଉଁ ନାକ ଭଲ ଥିଲା, ଗଞ୍ଜେଇ ଯାଇଥିଲି ଯେ ମୋର ଆଉ ମନେ ପଡ଼ିଲାନି। ଗୋଟେ ପୁଡ଼ା ଗଞ୍ଜେଇ ନେଇକି ଯାଇଥିଲି। ମୋର ଘରକୁ ଆସିବା ପରେ ମନେ ପଡ଼ିଲା, ଆଉ ଗୋଟେ ପୁଡ଼ା ଦିଆ ହେଇଥାନ୍ତା। ହେଲେ ମନେ ଗଲାବେଳକୁ ମନେ ପଡ଼ିଲା, ଘରକୁ ଆସିଲା ପରେ ମନେ ପଡ଼ିଲା। ଦେଖିବା ଆଉ କେଉଁଦିନ ସୁବିଧା ହେଲେ ନିଜେ ଯାଏ, ନହେଲେ ଯାହା ହାତରେ ପଠେଇଦିଏ। ଯାଚକଟା ଯାହା ଠାକୁରଙ୍କ ଯାଚକଟା ପୂରଣ ହେଲା, ବହୁତ ଭଲ ଲାଗିଲା। ହେଲେ ଆଉ ଭାଇନା ଥିଲା ସମୟ ଯାହା କରିଦେ କରିଦେ, ଆଉ କରିପାରିବିନି। ବହୁତ ବଢ଼ିଆ ଜାଗା, ଦେଖନ୍ତୁ, ବହୁତ ଭଲ ଲାଗିବ।
ଗଣିତା, ଏ ଗଣିତା, ମୁଁ ନଥିଲି ଭଲ ଲାଗୁଥିଲା ନାଇଁ। ଭୋଗ ଟିକେ ଦି ନଥିଲେ ଭଲ ଲାଗିଲା, ପଲିଥିନଟା ଦେଇଦିଏ। ହଁ କରିଦେଇ।
ତିନିଥର ହେଲେ ଆଉ ମୁଁ ସାଢେ ହିସାବ ଦେବି ଆଉ କଣ?
ଆରେ ମୁଁ ନେଇ
ଆଉ କଣ ଦିଥର ଆସିଲ ନା ସେ ଭୋଗ କରିଦେବି ମୁଁ ହେଲା। ତମର କଦଳୀ ଭୋଗ ତ
ବର ଏଟା ବର ଓସ୍ତ ଗଛ, ଓସ୍ତ ଗଛ ମୂଳ।
ହେଲା।
ଓସ୍ତ ଗଛ ମୂଳ ଅଛି।
ଶୁଭାୟ ଶୁଭ ଭବନ୍ତୁ ଭବଃ
ପହଞ୍ଚେଇ ଦଉନା।
ନିଅନ୍ତୁ।
ଆନା ଆନା କହିବ।
ଆଜ୍ଞା, ନିଅନ୍ତୁ।
କଣ ହେଲା କହୁନୁ? ମୁଁ ଦାଦା ଆଖୁନି ଦାଦା ଆସିକ ଦାଦା ରୋଲ ଦିମାଗ ଖରାପ, ଦିମାଗ ଖରାପ କରୁଛି। ଓମ୍ ପବିତ୍ର ମନ୍ତ୍ର ଅଭାନ ସମିଧାନ ସଂସ୍ଥାପନା ଘନମୁଦ୍ରାୟ ଦକ୍ଷିଣାବର୍ତ୍ତବନି ଦିବସୀ ପୂର୍ଣ୍ଣ କୁମ୍ଭାବିତରୂପ ଗଣିକା ପୁଷ୍ପମାଳା ପତାକା ସର୍ବଧ୍ୟମସ୍ୟ ଶୁକ୍ଲଧାନ କାଞ୍ଚନ କୁର୍ୱନ୍ତୁ ତେ ମଙ୍ଗଳಂ। ଦକ୍ଷିଣାः ସର୍ବାକ୍ଷର ନମଃ ପବିତ୍ରାୟ ନମଃ। ଓಂ ପ୍ରାଣ ପବିତ୍ରାୟ ନମଃ। ଭାନ ସମିଧା ସଂସ୍ଥାପନା ଘନମୁଦ୍ରାୟ ନମଃ। ଓಂ ପ୍ରାଣାୟ ସ୍ୱାହା ଅପନାୟ ସ୍ୱାହା ବାଣ ସମିଧା ବାବା ମାଳଦନସ ପରିବାର ସୁଖିତ ମାନସିକ ସନ୍ତୋଷ।
ସୋନୁ।
ସୋନୁ, ସୋନୁ।
କାହ୍ନୁ କହୁନା।
କାହ୍ନୁ, ସୋନୁ।
ତମ ନାଁ କହୁନା।
ଶ୍ରୀକାନ୍ତ।
ଗୋଦାବରୀ ନର୍ମଦା ସରଜ ମହେନ୍ଦ୍ର ପାଳ ଚିତ୍ରାବତୀ ଗଣ୍ଡୁକି ପୁଣ୍ୟାୟ
ଛଡ଼େଇ ଦେଇନାହାନ୍ତି ଲୋ।
ପବିତ୍ର ସନ୍ତୋଷ।
କେତେ ନେଲା?
ଆବାହନ ସଂସ୍ଥାପନା ଆବାହନ ସଂସ୍ଥାପନା। ବସ ବସ, ସବୁ ଆଗରେ ବସ। ସର୍ବା ସିଦ୍ଧି କାର୍ଯ୍ୟକ୍ରମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ କୃପାବର୍ଦ୍ଧନ ନମ ଶିବାୟ ଚଣ୍ଡୀ ହର୍ଦବତା ସର୍ବାକ୍ଷର ନମଃ। ଗ୍ରହ ଶାନ୍ତି, ଯୋଗ ଶାନ୍ତି, ଲଗ୍ନ ଶାନ୍ତି, ଆବାହନ ପରିବାର ସୁଖିତ ସନ୍ତୋଷ ଯୁକ୍ତ ପ୍ରତାପ। କଲ୍ୟାଣ କଲେ, ପାଣି ଦେଲେ, ସବୁ ଦେଲେ।
ଦେଇଥାନ୍ତି ସରି।
ଅକ୍ଷୟ ବିଘ୍ନ ନମଃ। ଗ୍ରହ ଶାନ୍ତି, ଜଗ ଶାନ୍ତି, ଲଗ୍ନ ଶାନ୍ତି, ସର୍ବାସ ପରିବାର ସର୍ବାକ୍ଷର ନମଃ।
ମାର୍ଜାମାରେ ଗୋଟେ ପୋଖରୀଟେ ଅଛି ବାକି ମେଳା ହବ ଏଇନୁ ଷ୍ଟାର୍ଟ। ଓସ୍ତ ଗଛ ଜବର, ବୃହତ ବଡ଼ ଓସ୍ତ ଗଛ ମୋର।
ହେଇଗଲା ମୋର।
କଣ ତମକୁ ଦେଇନି 40 ଟଙ୍କା ମୁଁ?
40 ଟଙ୍କା ଦେଲିନି।
ହଁ, ମୁଁ ଚାଲ, ମାଳଦିନାଙ୍କ ଦର୍ଶନ ହେଇଗଲା। ଗୋଟେ ଯାଚଙ୍ଗା ଥିଲା, ଗୋଟେ ବହୁତ ଦିନ ଯାଚଙ୍ଗା ପୂରଣ ହେଇଗଲା। ମୋ ଚପଲ କୋଉଠି ରେ ପୁଅ? ଦିଅଙ୍କୁ କେତେ ମୁଣ୍ଡିଆ ମାଇଲୁ? ବୋଉ କେତେ ଜୋରେ ହୁଳା କାଠି ପଡୁଛି ରେ। ଫଟକା ହେଇଯାଇଛି ଯେ ଖାଲି ହୁଳା କାଠି ହେଇ ପଡୁଛି, କହିବା କଥା ନାହିଁ।
ତୋତେ ତ ରସ ଆ ରହୁନି, ଧରିଥାନ୍ ଟିକେ ବୋଳେ।
ଯୋଉ ନାଳ।
ଏଇଟା ତ ନାଳୁଆ ଜିନିଷର ଗଲା ଚୋପା ତ ଯୋଉ ବୁଦ୍ଧି ତୋର।
ଏ।
ରହ, କେଶ ଧରିକି ବ।
ଆରେ ତ ଆଙ୍ଗୁଠିଆଟା ଆଣ, ଆଙ୍ଗୁଠିଆଟା ଆଣ। ହଁ।
ଇଆଡ଼େ।
ହଁ, ଓହୋ, କି ଭଲ ଲାଗୁଛି ଲୋ।
ରହୁନୁ, ଏଇଟା ଚାଞ୍ଚି ଏଇଟା ଶଳା।
ଏ ମୋ ହାତରେ ବଜାନ, ହାତ ଜୀବନ ଛାଡ଼ିଯିବ।
ଏଇଟା ମୁଣ୍ଡରେ ଘଷୁନଥିଲ। ଏଇଟା ନଗାନା।
ତମେ ଚାକୁରି କରିବା, ତମେ 20 ବର୍ଷ ଅଭିଜ୍ଞତା ନା କି?
ସେତିକି ତ, ଏବେ ତ ଢେର ହେଲାଣି।
ହେତିକି ହେତିକି।
କଣ ହବ ଏତେ ଯେ ଦରକାର।
ଏ ଯୋଉଟା ଲଗେଇ ପକେଇଲ, ହଁ, ହେଇତି ଯାଇ ଚୋପା ସହ ମରା ହେଇଥାନ୍ତା। ହଁ।
ଚୋପା ସହ ନା ଆଉ କ'ଣ ସହ?
ତ ଆମେ ପଳେଇ ଆସିଲୁ। ଟାଇମ୍ ଆସି କେତେଟା ହେଲାଣି? 2:11, 2:11 ହେଲାଣି। ସେ ଜାଗାଟା, ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ହେଲେ ସେ ଲୋକଙ୍କର ବ୍ୟବହାର ଜମା ଭଲ ନୁହଁ। ମାନେ ଆମ ସହିତ କିଛି ବ୍ୟବହାର ଖରାପ ନୁହଁ। ମାନେ ଧର ଗୋଟେ ଭୋଗରାଗ କିଏ ନଉ ନଉକା, ମାନେ ସେ ସେଠାଙ୍କର ପିଲା ଗୁଡ଼ାକ ଭୋଗ ନଉନି, ସେ କହୁଛି ସେଉଟେ ଦେଲୁ, ସେ କହୁଛି କମଳାଟେ ଦେଲୁ ରେ। ମାନେ ଏମିତିଆ ମାନେ ବ୍ୟବହାର ଜମା ଭଲ ଲାଗିଲାନି। କିନ୍ତୁ ଠାକୁର ଦେଖିବାକୁ ବଢ଼ିଆ, ସେ ଜାଗାଟି ବହୁତ ଭଲ ଭଲ ଲାଗୁଛି ଦେଖିବା ପାଇଁକା। ଆଉ ସେଠି ଗଞ୍ଜେଇ ନେବେ ବୋଲିକି ପାଦ ବୁଧେଇ ସେ କହୁଛି, ଲୁଚେଇ କହୁଛି ଗଞ୍ଜେଇ ଦେଲୁ, ସେ କହୁଛି ଭୋଗ ଟିକେ ଦେଲୁ। ଏମିତି ଖାଲି ବାଡ଼ିଆ କୁଟା ହୁଅନ୍ତି, ଆଉ କ'ଣ କରିବା? ଏମିତି ହେଉଛନ୍ତି ବସିକି। ଚାଲ, ମାଲଜାନରୁ ଆସି ବସିକି ମୋବାଇଲ ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ସବୁ ଛାଡ଼ୁଥିଲି। ଏ ହାତ ଯେ ଫଟୋ ଖାତା ନାହିଁ, ଘିଁ କରି ବୋଳିକି ଏପର୍ଯ୍ୟନ୍ତ ଅଛି। ଟିକେ ଘିଁ କରି ରସ ବୋଳିବା ଟିକେ ଆରାମ ଲାଗୁଛି ଏଥରକ। ଯାଉଛି ଭାତ ଯୋଡ଼େ ରାନ୍ଧିବି। ମୋ ପଟେ ସ୍କୁଲରୁ ପଳେଇ ଆସେ ସାନ, ଆଉ ଭିଡ଼ିଓ ଅନ୍ କରିପାରିବିନି। ଦେଖିବା, ହାଲିଆ ଲାଗିଲାଣି ପ୍ରବଳ, ଏତେ ଆଡ଼େ ଆଜି ହେଇକି ସକାଳୁ। ସାରା ମୋବାଇଲ ଗୁଣୁନି, ଆଖି କ'ଣ ହେଇଯାଉଛି।